ଓଡ଼ିଆ ଯାତ୍ରା ଓ ଆଲବମ୍ ଅଭିନେତ୍ରୀ ରାଣୀ ପଣ୍ଡା ପ୍ରାୟ ସମୟରେ ଚର୍ଚ୍ଚାର ବିଷୟ ପାଲଟିଥାନ୍ତି। କେତେବେଳେ ନିଜର ବିବାଦୀୟ ମନ୍ତବ୍ୟ ପାଇଁ ତ କେତେବେଳେ ନିଜର ବେଶ ପୋଷାକ ପାଇଁ। କେହି କେହି ତାଙ୍କୁ ଟ୍ରୋଲ କରୁଥିବା ବେଳେ ଓଡ଼ିଶାର ଅନେକ ଦର୍ଶକ ତାଙ୍କୁ ପସନ୍ଦ କରନ୍ତି। ସେ ବିଭିନ୍ନ ସମୟରେ ସମାଜସେବା କରି ମଧ୍ୟ ଚର୍ଚ୍ଚାରେ ଥାନ୍ତି। ତେବେ ଏହି ବିବାଦ, ଟ୍ରୋଲ ଓ ଯାତ୍ରା ଦୁନିଆରୁ ଟିକିଏ ବିରତି ନେଇ ମନାଲି ଯାଇଛନ୍ତି ରାଣୀ। ମନାଲିରେ ବହୁ ମସ୍ତି କରୁଛନ୍ତି। ଗୋଟିଏ କଳା ରଙ୍ଗର ୱିଣ୍ଟର ଜ୍ୟାକେଟ ପିନ୍ଧି ବହୁତ ସୁନ୍ଦର ଲାଗୁଛନ୍ତି। ସେଠି ରାଣୀ ବରଫରେ ଖେଳୁଛନ୍ତି ଓ ଅତି ଖୁସି ଥିବା ଜଣାପଡୁଛନ୍ତି। ଯାହାର ଏକ ଭିଡିଓ ସେ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ଏହି ପୋଷ୍ଟରେ ଅନେକ କମେଣ୍ଟ ମଧ୍ୟ କରିଛନ୍ତି ଯେ ଆପଣ ଏମିତି ସବୁବେଳେ ଖୁସିରେ ରୁହନ୍ତୁ। ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।